ଫାଇନ୍ କଟିବାର 7 ଦିନ ମଧ୍ୟରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଲେ 10,000 ଟଙ୍କା ଫାଇନରୁ ମିଳିବ ମୁକ୍ତି। ତେଣୁ ଯେଉଁ ଗାଡ଼ି ଚାଳକଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଚାଲାଣ କଟିଛି, ସେମାନେ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଏଥିପାଇଁ ଚାଲାଣ କଟିବାର 7 ଦିନ ମଧ୍ୟରେ ଯେକୌଣସି ବୈଧ ପଲ୍ୟୁସନ୍ ସେଣ୍ଟରରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରି ଏହାର କପି କଟକସ୍ଥିତ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟରେ ଡିପୋଜିଟ୍ କରିବାକୁ ପଡ଼ିବ। ଏଥିପାଇଁ କୌଣସି ଅଧିକ ଅବଧି ନାହିଁ। ଚାଲାଣ ରିସିପ୍ଟ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଏକ ଆପ୍ଲିକେସନ୍ ସହ ଆଟାଚ୍ କରି ଯେକୌଣସି ସମୟରେ ବି ଯାହାଦ୍ୱାରା ବି କଟକସ୍ଥିତ ଏସ୍ଟିଏ କାର୍ଯ୍ୟାଳୟରେ ଥିବା ଡ୍ରପ୍ ବକ୍ସରେ ପକାଇ ପାରିବେ ଗାଡ଼ି ମାଲିକ। ଏପରି କଲେ ଆଉ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବନି। ତେବେ ଏହି ସୁବିଧା ମାତ୍ର ଗୋଟିଏ ଥର ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କଟିଥିବା ଫାଇନ୍ ଲାଗି ମିଳିପାରିବ। ଯଦି 2 ଦିନ ମଧ୍ୟରେ ଦୁଇଥର କଟିଥିବ, ତେବେ ଆପଣଙ୍କୁ ଗୋଟିଏ ଚାଲାଣର ପଇସା ଦେବାକୁ ପଡ଼ିବ।
ପଲ୍ୟୁସନ୍ ପାଇଁ ଫାଇନ୍ କରିବା ଆମର ଉଦ୍ଦେଶ୍ୟ ନାହିଁ। ଯଦି କାହାର ପାଖରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ଯଦି ସେମାନେ ନିର୍ଦ୍ଧାରିତ ସମୟ ସୀମା ଭିତରେ ନେଇଯାଉଛନ୍ତି, ତାହେଲେ ଆମେ ସବୁ ଚାଲାଣ ଡ୍ରପ୍ କରିଦେବୁ। ଯଦି ଟୋଲ୍ ଗେଟ୍ରେ ଯିବା ବେଳେ ଆସିବା ବେଳେ ବି କଟିଥିବ, ସେ ସବୁ ଚାଲାଣ ବି ଆମେ ଡ୍ରପ୍ କରିଦେବୁ। ସେମାନେ 7-8 ଦିନ ଭିତରେ ଯଦି ନେଇଗଲେ ପିୟୁସି ସାର୍ଟିଫିକେଟ୍, ଆମେ ସବୁ ଡ୍ରପ୍ କରିଦେବୁ, ନିଶ୍ଚୟ ଡ୍ରପ୍ କରିଦେବୁ।
ତେବେ ପ୍ରଶ୍ନ ଉଠୁଛି, ଯଦି ଚାଲାଣ କଟିଛି ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ ନା ନାହିଁ? ନିୟମ ଅନୁଯାୟୀ ଚାଲାଣ କଟିବାର 90 ଦିନ ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାରେ କୌଣସି ସମସ୍ୟା ନାହିଁ। ତେଣୁ 3 ମାସ ମଧ୍ୟରେ ଚାଲାଣ କଟିଲେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ। ଯଦି ଆପଣ ଭାବୁଛନ୍ତି ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଫାଇନ୍ କଟିବ ନାହିଁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ ଧାରଣାରେ ଅଛନ୍ତି। ଏହା ଭିତରେ ଏମ୍ଭିଆଇ ଚେକିଂ ବେଳେ ଯଦି ଆପଣ ଧରାପଡ଼ନ୍ତି, ସମସ୍ତ ପ୍ରକାରର ନିୟମ ଉଲ୍ଲଂଘନ ପାଇଁ ଫାଇନ୍ର ପ୍ରାବଧାନ ଥିବା କହିଛନ୍ତି ଭୁବନେଶ୍ୱର ଆରଟିଓ। ଟୋଲଗେଟ୍ରେ ଇ ଡିଟେକ୍ସନ୍ ଆଧାରରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଚାଲାଣ କଟିବ।
ଡକୁମେଣ୍ଟ ଆମେ ଯଦି କରିଦେଲୁ, ଆମେ କେମିତି ଆମର ଡ୍ରପ୍ ହେବ, କ'ଣ ତାର ପ୍ରୋସେସ୍ ସାର୍?
ଆପଣ ଏସ୍ଟିଏରେ ମାନୁଆଲି ଆପ୍ଲିକେସନ୍ ଦେଇପାରିବେ, ମେଲ୍ ଦେଇପାରିବେ, ଡ୍ରପ୍ ବକ୍ସ କରାହେଇଛି ଏସ୍ଟିଏରେ, ସେଠି ବି ପକାଇ ପାରିବେ। କିଛି ଗୋଟେ ଚ୍ୟାନେଲ୍ କରିକିରି ଏସ୍ଟିଏରେ ଆପଣ ମେଲ୍ ଥ୍ରୁରେ ହେଉ, ଡ୍ରପ୍ ବକ୍ସରେ ହେଉ, ପର୍ସନାଲି ଯେଉଁମାନେ ଆଉ ଯାଇପାରିବେ ସେଠି ଯାଇକରି ଆପ୍ଲିକେସନ୍ ଦେଇକରି କ୍ଲୋଜ୍ କରିପାରିବେ। ଯଦି ଆମର ଏମ୍ଭି ଚେକିଂ ବେଳେ ଆମେ ଯେଉଁ ଗାଡ଼ିକି ବି ଚେକ୍ କରୁ, ଯାହାର ତାର ଯାହା ଅଫେନ୍ସ ଅଛି, ଖାଲି ପଲ୍ୟୁସନ୍ ନୁହଁ, ସେ ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ତାର ଡିଏଲ୍ ଅଛି ନା ନାହିଁ, ତାର ଯାହା ବି ଏମ୍ଭି ଡକୁମେଣ୍ଟ ଆମକୁ ଏମ୍ଭି ଆକ୍ଟରେ ପ୍ରେସକ୍ରାଇବ୍ କରାଯାଇଛି, ଆମେ ସବୁ ଚେକିଂ କରୁ। 90 ଡେଜ୍ ପର୍ଯ୍ୟନ୍ତ ଚାଲାଣ ଥିଲେ ବି ପଲ୍ୟୁସନ୍ କରିହେଉଛି।
ରାଜ୍ୟ ସରକାର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତ ତେଲ ମିଳିବନି ବୋଲି ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି, ତାହା ମାର୍ଚ୍ଚ 31କୁ ଘୁଞ୍ଚାଇ ଦେଇଛନ୍ତି। କଟକରୁ ବିଶ୍ୱଜିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।